ଆଖୁ ଲଗେଇବାର 45 ଦିନ ଠାରୁ ସଅଳ କାଣ୍ଡ ବିନ୍ଧା ପୋକ ଲାଗିବାକୁ ଆରମ୍ଭ ହେବ। ମଲା ମଞ୍ଜ ଏମିତି ମଞ୍ଜକୁ ଭିଡ଼ିଦେଲେ ପଳେଇ ଆସିବ ମଞ୍ଜଟା। ତା ଭିତରେ ଦେଖିଲା ବେଳକୁ ଗୋଟେ ଛୋଟିଆ ଲାର୍ଭାଟିଏ ଥିବ, ଦୁର୍ଗନ୍ଧ ବାହାରୁଥିବ ମଞ୍ଜ ଗୁଡ଼ାକ ସଢ଼ିକିରି। ପ୍ରଥମ ଅବସ୍ଥାରେ ତାକୁ କେମିତି ରୋକିବା? ଆମେ ଆଖୁ ଗଛ ମୂଳକୁ ହୁଡ଼ା ଟେକିଦେବା, ନିୟମିତ ବ୍ୟବଧାନରେ ଜଳସେଚନ ଦେଉଥିବା। ତାପରେ ଆମର ଫେରୋମୋନ ଜନ୍ତା ଅଛି, ଫେରୋମୋନ ଜନ୍ତା ଦେହରେ ଯଦି ଆମେ ଗୋଟେ ଆକର୍ଷକ ଲଗେଇକି ରଖିଦେବା, ତାହେଲେ ସେଥିରେ କ'ଣ ହେବ ନା ସେ ପୁରୁଷ କୀଟ ଗୁଡ଼ାକ ସବୁ ସେ ଜନ୍ତାରେ ପଡ଼ିକି ମରିଯିବେ, ଫଳରେ ଆଉ କୀଟର ବଂଶ ବୃଦ୍ଧି ହେବନି। ଠିଆ ପାଣି ଜମି ରହିଲା ବେଳକୁ ଆମର ଆଉ ଗୋଟେ ପୋକ ଆସେ, ସିଏ ହେଲା ଅଗବିନ୍ଧା ପୋକ। ଆଖୁ ଫସଲ ଭିତରେ ପଶିକିରି ରାସାୟନିକ ଔଷଧ ପକାଇବାଟା ଭାରି କଷ୍ଟକର। ଆମେ ପ୍ରଥମରୁ କ'ଣ କରିବା, ଯେଉଁ ପରାଶ୍ରୟୀ କୀଟ କାର୍ଡ଼ ଅଛି, ଟ୍ରାଇକୋ କାର୍ଡ଼, ତାକୁ ଆମେ କ'ଣ କରୁଛେ, ଏକର ପ୍ରତି 3ଟା 4ଟା 5ଟା ଯିଏ ଯେତେ ନେଇପାରିଲା। ଆଖୁ ଲଗେଇବାର ମାସକ ଠାରୁ ଆମେ ପ୍ରତି ସପ୍ତାହରେ ବିରୁଡ଼ି କାର୍ଡ଼କୁ ନେଇକି ଲଗେଇବା, ଟ୍ରାଇକୋ କାର୍ଡ଼ ତା ନାଁ।